ବନ୍ଧୁଗଣ, ବର୍ଷ 2022ର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ ମାସ 30 ତାରିଖରେ ଲାଗିବା ପାଇଁ ଯାଉଅଛି। ହିନ୍ଦୁ ପଞ୍ଜିକା ଅନୁସାରେ ସୂର୍ଯ୍ୟପରାଗ ଏହି ବର୍ଷ ଏପ୍ରିଲ ମାସ 30 ତାରିଖ ଏବଂ ବୈଶାଖ ମାସ ଅମାବାସ୍ୟା ତିଥିରେ ପଡ଼ିବା ପାଇଁ ଯାଉଅଛି। ଏହି ଅମାବାସ୍ୟା ଶନିବାର ଦିନ ପଡ଼ୁଥିବାରୁ ଏହାକୁ ଶନିଶ୍ଚର ଅମାବାସ୍ୟା ଯୋଗ ବୋଲି କୁହାଯାଉଅଛି। ଚଳିତ ବର୍ଷ ଦ୍ୱିତୀୟ ସୂର୍ଯ୍ୟପରାଗ ଅକ୍ଟୋବର ମାସ 25 ତାରିଖ ଦିନ ହେବ। ସୂର୍ଯ୍ୟପରାଗର ଦୃଶ୍ୟତା ଅନୁସାରେ ସୂତକ କାଳ ପାଳନ କରାଯାଇଥାଏ। ଯଦି ଭାରତରେ ସୂର୍ଯ୍ୟପରାଗ ଦେଖାଯାଏ ନାହିଁ, ତାହେଲେ ସୂତକ କାଳ ପାଳନ କରାଯାଏ ନାହିଁ। ଧାର୍ମିକ ଦୃଷ୍ଟିକୋଣରୁ ସୂର୍ଯ୍ୟପରାଗକୁ ଅଶୁଭ ବୋଲି ଗ୍ରହଣ କରାଯାଇଅଛି। ଏହି ସମୟରେ ତେଣୁ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରାଯାଏ ନାହିଁ। ଏହି ସମୟରେ ମନ୍ଦିରର କବାଟ ମଧ୍ୟ ବନ୍ଦ କରି ଦିଆଯାଏ। ଯେତେବେଳେ ସୂର୍ଯ୍ୟଙ୍କୁ ଚନ୍ଦ୍ରମା ଢାଙ୍କି ଦିଅନ୍ତି, ସେହି ସମୟରେ ସୂର୍ଯ୍ୟଙ୍କର କିରଣ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚିପାରେ ନାହିଁ। ତେଣୁ ସେହି ସମୟକୁ ସୂର୍ଯ୍ୟପରାଗର ସ୍ଥିତି ବୋଲି କୁହାଯାଏ। ଯେତେବେଳେ ଚନ୍ଦ୍ରମା ସୂର୍ଯ୍ୟଙ୍କୁ ଆଂଶିକ ଭାବରେ ଢାଙ୍କି ଦିଅନ୍ତି, ସେତେବେଳେ ସୂର୍ଯ୍ୟଙ୍କର କିରଣ ପୃଥିବୀରେ ଆଂଶିକ ଭାବେ ପଡ଼ିଥାଏ। ତାହାକୁ ଆଂଶିକ ସୂର୍ଯ୍ୟପରାଗ ବୋଲି କୁହାଯାଏ। ଯେତେବେଳେ ଚନ୍ଦ୍ରମା ସୂର୍ଯ୍ୟଙ୍କର ମଧ୍ୟଭାଗକୁ ଢାଙ୍କି ଦିଅନ୍ତି, ଏହି ସମୟରେ ସୂର୍ଯ୍ୟ ଏକ ରିଙ୍ଗ ବା ଆଙ୍ଗୁଠି ଆକାରରେ ଦୃଶ୍ୟମାନ ହୁଅନ୍ତି। ଏହାକୁ ବଳୟାକାର ସୂର୍ଯ୍ୟପରାଗ ବୋଲି କୁହାଯାଏ। ଏହି ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 30 ତାରିଖର ମଧ୍ୟରାତ୍ରିରେ 12ଟା ବାଜି 15 ମିନିଟରୁ ଆରମ୍ଭ ହୋଇ ସକାଳ 4ଟା ବାଜି 7 ମିନିଟ ପର୍ଯ୍ୟନ୍ତ ରହିବ। ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆଂଶିକ ସୂର୍ଯ୍ୟପରାଗ ହେବ। ଏ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଦକ୍ଷିଣ ଆମେରିକାର ଦକ୍ଷିଣ ପଶ୍ଚିମ ଭାଗ, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ୍ ଓ ଆଣ୍ଟାର୍କଟିକାରେ ଦୃଶ୍ୟମାନ ହେବ। ଭାରତରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ଏହି କାରଣରୁ ଦେଶରେ ସୂତକ କାଳ ପାଳନ କରାଯିବ ନାହିଁ। ଏ ବର୍ଷର ଦ୍ୱିତୀୟ ଓ ଶେଷ ସୂର୍ଯ୍ୟପରାଗ 2022 ମସିହା ଅକ୍ଟୋବର ମାସ 25 ତାରିଖ ଦିନ ହେବା ପାଇଁ ଯାଉଅଛି। ଅକ୍ଟୋବର 25 ତାରିଖ ଦିନ ସନ୍ଧ୍ୟା 4ଟା ବାଜି 29 ମିନିଟରୁ ସୂର୍ଯ୍ୟପରାଗ ଆରମ୍ଭ ହୋଇ ସନ୍ଧ୍ୟା 5ଟା ବାଜି 42 ମିନିଟ ପର୍ଯ୍ୟନ୍ତ ରହିବ। ଆସନ୍ତା 30 ତାରିଖରେ ଲାଗିବାକୁ ଯାଉଥିବା ସୂର୍ଯ୍ୟପରାଗ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଏହାର ପ୍ରଭାବ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ଉପରେ ପଡ଼ିବା ପାଇଁ ଯାଉଅଛି। କେତେକ ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ୁଥିବା ବେଳେ କେତେକ ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ମଧ୍ୟ ପଡ଼ିବା ପାଇଁ ଯାଉଅଛି। ତେଣୁ ଆସନ୍ତୁ ସେହିସବୁ ଶୁଭ ଓ ଅଶୁଭ ରାଶିମାନଙ୍କ ବିଷୟରେ ଜାଣିନେବା। ଶୁଭ ରାଶିମାନେ ହେଉଛନ୍ତି ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, କୁମ୍ଭ ରାଶି ଏବଂ ତୁଳା ରାଶି। ଏଥିସହିତ ମେଷ ରାଶି, ବୃଷ ରାଶି, ସିଂହ ରାଶି, ବିଛା ରାଶି, ଧନୁରାଶି, ମକର ରାଶି ଓ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର ଅଶୁଭ ପ୍ରଭାବ ପଡ଼ୁଥିବାରୁ ଏମାନଙ୍କୁ ପରାଗଠାରୁ ଦୂରେଇ ରହିବା ଉଚିତ ଏବଂ ସୂର୍ଯ୍ୟପରାଗ ଦେଖିବା ଅନୁଚିତ। ଏଥିସହିତ ଏହି ସମୟରେ ଭଗବାନଙ୍କର ନାମ ଜପ କରିବା ସହିତ ପରାଗ ଦେଖିବାଠାରୁ ଦୂରେଇ ରୁହନ୍ତୁ। ଦେଖିବା ଆପଣଙ୍କର ସମସ୍ତ ଅଶୁଭ ଫଳାଫଳ ଦୂର ହୋଇଯିବ। ବନ୍ଧୁଗଣ, ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।